ଜୟ ମା ବାଟ ମଙ୍ଗଳା। ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ତେବେ ମୁଁ ଆଜି ଆସି ପହଞ୍ଚି ଯାଇଛି ପୁରୀ ବଡ଼ ଦାଣ୍ଡ, ସରି, ବଡ଼ ଦାଣ୍ଡ ନୁହେଁ, ମା ବାଟ ମଙ୍ଗଳାଙ୍କ ମନ୍ଦିର ସାମ୍ନାରେ। ଏଠି ମାଙ୍କର ସିନ୍ଦୁର। ତ ଆଜି ବୁଲିବା, ମାଙ୍କର ବେଢ଼ା ପରିକ୍ରମା କରିବା, ମାଙ୍କୁ ଦର୍ଶନ କରିବା। ଆଉ ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଆଗକୁ ଏଇଭଳିଆ ସବୁ ଭଲ ଭଲ ଭିଡ଼ିଓ, ସୁନ୍ଦର ସୁନ୍ଦର ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲରେ ଦେଖାଇବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କଥା କହିବି, ପୁରୀ ବଡ଼ ଦେଉଳକୁ ଯିବା ଆଗରୁ ମାଆଙ୍କୁ ଦର୍ଶନ କରିବା ନିହାତି ଜରୁରୀ। ଏଇଠି ମାଆଙ୍କୁ ଦର୍ଶନ କରିବେ, ଦୀପ ଲଗାଇବେ, ଯାହା ବି ମନୋକାମନା ଅଛି ମାଆଙ୍କୁ ଜଣାଇବେ, ମାନସିକ ନଡ଼ିଆ ବି ବସେଇ ପାରିବେ। କାହିଁକିନା ମାଆମାନଙ୍କର ହୃଦୟ ବହୁତ କୋମଳ। ଯାହା ବି ଦୁଃଖ କଷ୍ଟ ମାଆ ମାନେ ଜଲ୍ଦି ଶୁଣନ୍ତି। ଏଠି ମାଆଙ୍କର ଆଳତି ସକାଳେ ହେଉ, ସନ୍ଧ୍ୟାବେଳେ ହେଉ, ତ ଆଗ ମାଆଙ୍କୁ ଦର୍ଶନ କରି ଆପଣ ଯିବେ ବଡ଼ ଦେଉଳକୁ। ତାପରେ ତ ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି ନା? ମୋତେ ବହୁତ ହିଁ ଭଲ ଲାଗୁଛି। ଆଉ ଏସବୁ କାରୁକାର୍ଯ୍ୟ, ସବୁ ମନ୍ଦିରର କାରୁକାର୍ଯ୍ୟ ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର, କେତେ ଦିନ, କେତେ ପରିଶ୍ରମ ର ଫଳ ଏସବୁ। ମାନେ ସତରେ କଳାକାରମାନଙ୍କର ମାନିବାକୁ ପଡ଼ିବ ତାଙ୍କର କୀର୍ତ୍ତିକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି, ଶିବ, ଗଣେଶ, ଶନି ସବୁ ଅଛନ୍ତି ଏଠି। ତ ରହିଲି, ନମସ୍କାର, ଜୟ ମା ମଙ୍ଗଳା।